ସିସିଟିଭି କ୍ୟାମେରା ଅଚଳ, ସହରରେ ଅପରାଧୀ ସଚଳ। ପୁଲିସର ସିଟି ସର୍ଭିଲାନ୍ସ ସିଷ୍ଟମ ନିଷ୍କ୍ରିୟ। ସହର ଛାତିରେ ଲାଗିଥିବା ସିସିଟିଭି ଅପରାଧ ନିୟନ୍ତ୍ରଣରୁ ଆରମ୍ଭ କରି ଟ୍ରାଫିକ୍ ପରିଚାଳନା ସବୁଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ବିଭିନ୍ନ ମାମଲାରେ ତଦନ୍ତ ଏବଂ ନାଗରିକଙ୍କ ସୁରକ୍ଷା କ୍ଷେତ୍ରରେ ସାହାଯ୍ୟ କରେ। ସହରର ସୁରକ୍ଷା କବଚ ସାଜିବା ସହ ପୋଲିସ ପାଇଁ I of sky ବୋଲି କୁହାଯାଏ। ତେଣୁ ସହର ନିରୀକ୍ଷଣ ପ୍ରଣାଳୀ ବା ସିଟି ସର୍ଭିଲାନ୍ସ ସିଷ୍ଟମକୁ ଅଧିକ ଶକ୍ତିଶାଳୀ କରାଯାଇଛି। କିନ୍ତୁ ବାରିପଦାରେ ରକ୍ଷଣାବେକ୍ଷଣା ଅଭାବରୁ ଆଣ୍ଠେଇଛି ଏହି ସିଷ୍ଟମ, ଶୋଇପଡ଼ିଛି ସିସିଟିଭି କ୍ୟାମେରା।
ନିହାତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ଆପଣ ଦେଖୁଥିବେ ବିଗତ ଗୋଟେ ବର୍ଷ ମଧ୍ୟରେ ମୟୂରଭଞ୍ଜ କେତେ ଅଶାନ୍ତ ହେଇପଡ଼ିଛି। ଚୋରି, ଡକାୟତ, ହତ୍ୟା, ଏପର୍ଯ୍ୟନ୍ତ କି ଗୁଳିମାଡ଼ ମଧ୍ୟ ହେଉଛି। ତ ସିସିଟିଭି କ୍ୟାମେରା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ପୋଲିସ ପାଇଁ ରୁହେ ସବୁବେଳେ ଇନଭେଷ୍ଟିଗେସନରେ କି କ୍ରିମିନାଲ ମାନଙ୍କୁ ଧରିବାରେ ବହୁତ ସାହାଯ୍ୟ କରେ। ପ୍ରଶାସନ ୟା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ସରକାର ୟା ଉପରେ କି ମ୍ୟୁନିସିପାଲିଟି ୟା ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଯେତିକି ସବୁ କ୍ୟାମେରା ଇନଷ୍ଟଲ୍ ହେଇଥିଲା ତାକୁ ଯଥାଶୀଘ୍ର ପୁଣି ଥରେ ୱାର୍କିଂ କଣ୍ଡିସନକୁ ଅଣାଯାଉ।
2024 ଅକ୍ଟୋବର 2 ବାରିପଦା ସହରର 13ଟି ସ୍ଥାନରେ ଲାଗିଲା 64ଟି ବୁଲେଟ୍ କ୍ୟାମେରା। ତତ୍କାଳୀନ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏହାର କଣ୍ଟ୍ରୋଲ ରୁମ୍କୁ ଉଦ୍ଘାଟନ କରିଥିଲେ। ଲକ୍ଷ୍ୟ ଥିଲା ବାରିପଦା ସହରର ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରହିବ। ସିସିଟିଭି କ୍ୟାମେରାରୁ ପୋଲିସ ଅପରାଧୀଙ୍କ ବାବଦରେ ତଥ୍ୟ ମିଳିବ। ହେଲେ ବିଡ଼ମ୍ବନାର ବିଷୟ, ବର୍ଷକ ପରେ 64ରୁ ମାତ୍ର 7ଟି କ୍ୟାମେରା ସଚଳ ଅଛି, 57ଟି ଅଚଳ ହୋଇପଡ଼ିଛି। ଅନ୍ୟପଟେ ସହରରେ ଚୋରି, ଛିନତାଇ, ଲୁଟ୍, ମାରପିଟ ଭଳି ସଙ୍ଗୀନ ଅପରାଧ ଢେର ବଢ଼ିଛି। ସିସିଟିଭି ବନ୍ଦ ଥିବାରୁ ସାଧାରଣ ଲୋକଙ୍କ ଘର ଓ ବିଭିନ୍ନ ଘରୋଇ ଅନୁଷ୍ଠାନରେ ଲାଗିଥିବା କ୍ୟାମେରାକୁ ଭରସା କରିଛି ପୋଲିସ।
90% ଅଚଳ ହେଇଯାଇଛି, ଆଉ ଯେଉଁ 10% କାମ କରୁଛି ସେଗୁଡ଼ିକ ମଧ୍ୟ ଠିକ୍ ଟାଇମ୍ରେ କାମ ଆସୁନାହିଁ, ଯଦ୍ୱାରା ବାରିପଦା ସହରରେ ଛିନତାଇ କୁହନ୍ତୁ କି ଅପ୍ରୀତିକର ପରିସ୍ଥିତି, ମାରପିଟ, ଗଣ୍ଡଗୋଳ, ଆପଣଙ୍କର ଛୋଟ ପିଲାଙ୍କୁ ମିସବିହେଭ୍, ଏମିତି ବହୁତ କିଛି କେସ୍ ହେଉଛି। ତେଣୁ ଜିଲ୍ଲା ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ହେଇଯାଇଛି।
2024 ନଭେମ୍ବରରୁ 2025 ନଭେମ୍ବର ମଧ୍ୟରେ ବାରିପଦା ଟାଉନ ଥାନାରେ ମୋଟ 859 ମାମଲା ଓ ଭଞ୍ଜପୁର ଥାନାରେ 414ଟି ମାମଲା ଦାୟର ହୋଇଛି। କାଁ ଭାଁ କିଛି ମାମଲାରେ ଅଭିଯୁକ୍ତ ଧରାପଡ଼ୁଥିବା ବେଳେ ଅନେକ ଘଟଣାରେ ଅପରାଧୀଙ୍କ ଟେର ପାଉନି ପୋଲିସ। ଯଦି ସହରର ସମସ୍ତ କ୍ୟାମେରା ସଠିକ୍ କାମ କରନ୍ତା, ତେବେ ଅପରାଧିକ କାର୍ଯ୍ୟକଳାପରେ କିଛି ମାତ୍ରାରେ ନିୟନ୍ତ୍ରଣ ହୋଇପାରନ୍ତା। ଯଥାଶୀଘ୍ର ସିଟି ସର୍ଭିଲାନ୍ସ ସିଷ୍ଟମକୁ କାର୍ଯ୍ୟକ୍ଷମ କରିବା ସହ ବାରିପଦା ସହରକୁ ଅପରାଧ ମୁକ୍ତ କରିବାକୁ ସହରବାସୀଙ୍କ ଦାବି। ଅନ୍ୟପଟେ ଅଭିଯୋଗକୁ ସ୍ୱୀକାର କରିଛନ୍ତି ମୟୂରଭଞ୍ଜ ଅତିରିକ୍ତ ପୋଲିସ ଅଧୀକ୍ଷକ ଦୀପକ ଗୋଛାୟତ। ବୈଷୟିକ ତ୍ରୁଟି ଯୋଗୁଁ ଅନେକ ସ୍ଥାନରେ ସିସିଟିଭି କାମ କରୁନି। ରକ୍ଷଣାବେକ୍ଷଣ ବାର୍ଷିକ ଖର୍ଚ୍ଚ ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି।
ଅନରେବୁଲ MP ଏବଂ ଆଉ ଆମର ବି ପୋଲିସ ଡିପାର୍ଟମେଣ୍ଟ କ୍ରାଇମବ୍ରାଞ୍ଚ ତରଫରୁ ବି କିଛି ସିସିଟିଭି ମୁଖ୍ୟ ମୁଖ୍ୟ ଜାଗାରେ ଲଗାଯିବାର ବ୍ୟବସ୍ଥା ରହୁଛି। ତା ବ୍ୟତିରେକ ଆମେ ବି ସଚେତନ କରୁଛୁ ଏବଂ ଆମେ ଯେଉଁ ବଡ଼ ବଡ଼ ବିଜନେସ୍ ଅର୍ଗାନାଇଜେସନ୍, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଏବଂ ଯେଉଁମାନଙ୍କର କିଛି ଅଦର ଇନଷ୍ଟିଟ୍ୟୁସନ୍ସ, ଅର୍ଗାନାଇଜେସନ୍ସ ଅଛି ଟାଉନରେ, ସେମାନଙ୍କୁ ବି ଆମେ ଅପିଲ କରୁଛୁ, ସେମାନେ ବି ବ୍ୟକ୍ତିଗତ ଭାବରେ କିଛି କିଛି ସିସିଟିଭି ଲଗାନ୍ତୁ।
ସିସିଟିଭି କେବଳ ଏକ ଯନ୍ତ୍ର ନୁହେଁ, ସହରର ସୁରକ୍ଷା ନିରୀକ୍ଷଣ କରୁଥିବା ବିଶ୍ୱସ୍ତ ଆଖି ବୋଲି କୁହାଯାଇପାରେ। ତେଣୁ ଏହାର ତତ୍ତ୍ୱାବଧାନ ଓ ରକ୍ଷଣାବେକ୍ଷଣକୁ ନେଇ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।